ବେଳେବେଳେ ଝିଅମାନଙ୍କ ପାଇଁ ଏମିତି ସିଚୁଏସନ ଆସେ ଯେ ଝିଅ ସୁନ୍ଦର ଥିଲେ ବି ତାଙ୍କ ଦ୍ୱାରା କେହି ପୁଅ ପଟନ୍ତିନି। ଯେତେ ଚେଷ୍ଟା କଲେ ବି ସେମାନେ କୌଣସି ପୁଅକୁ ଇମ୍ପ୍ରେସ କରିପାରନ୍ତିନି, ଯାହାଫଳରେ ସେ ଝିଅମାନେ ଅପସେଟ୍ ହୋଇଯାଆନ୍ତି। ଘରେ ଏକା ଥିଲାବେଳେ ଏମିତି କିଛି ଖରାପ କାମ କରିବା ଷ୍ଟାର୍ଟ କରନ୍ତି, ଯାହାକି ଆଜି ଭିଡିଓରେ ମୁଁ ଆପଣଙ୍କୁ ସେୟାର କରିବି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଭିଡିଓ ଆପଣଙ୍କ ପାଇଁ ବହୁତ ଖାସ୍ ଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏମିତି ଭିଡିଓ ଦେଖିବାକୁ ପସନ୍ଦ କରୁଥିଲେ ଭିଡିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ପଏଣ୍ଟ ହେଉଛି, she spreads negativity about guys. ଯେଉଁ ଝିଅମାନେ ତାଙ୍କ ମନପସନ୍ଦର ପୁଅକୁ ପଟାଇ ପାରନ୍ତିନି, ସେମାନେ ଘରେ ଏକା ଥିଲାବେଳେ ସେ ପୁଅ ବିଷୟରେ ନେଗେଟିଭିଟି ସ୍ପ୍ରେଡ୍ କରିବା କଥା ଚିନ୍ତା କରନ୍ତି। ଯେମିତି ଅଙ୍ଗୁର କୋଳି ନ ଖାଇପାରିଲେ ଖଟା, ଠିକ୍ ସେମିତି ଝିଅ ଆପଣଙ୍କୁ ନ ପାଇପାରିଲେ ଆପଣଙ୍କ ବିଷୟରେ ନେଗେଟିଭିଟି ସ୍ପ୍ରେଡ୍ କରିବା ଷ୍ଟାର୍ଟ କରିଦିଏ। ସେ ଭାବେ, ଯିଏ ମୋର ହେଲାନି, ମୁଁ ତାକୁ କାହାର ହେବାକୁ ଦେବିନି। ତାପରେ ଝିଅ ତା ସାଙ୍ଗମାନଙ୍କ ଆଗରେ କହେ, "ଦେଖ ଦେଖ, ସେ ଯେଉଁ ଟୋକା ବାଇକରେ ଯାଉଛି ନା, ସେ ମୋତେ ଲାଇନ୍ ମାରୁଥିଲା, ମୋ ପଛରେ ପୁରା ପଡ଼ିଯାଇଥିଲା। ମୁଁ କିନ୍ତୁ ସଫା ସଫା ମନା କଲି। କହିଲି ମୁଁ ଏବେ କ୍ୟାରିୟର ଉପରେ ଫୋକସ କରୁଛି, ସେସବୁ ବେକାର କଥା ଉପରେ ଧ୍ୟାନ ଦେଇ ପାରିବିନି।" ଝିଅର ସାଙ୍ଗ ଯଦି କହେ, "ଟୋକା ତ ମସ୍ତ ହେଇଛି ୟାର, ମୋ ସହ ଟିକେ କଥା କରେଇ ଦେ।" ଝିଅ ତା ସାଙ୍ଗକୁ କହେ, "ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା ପାଗଳ ହୋଇଯାଇଛୁ? ଆଉ କାହା କଥା କହିଥାନ୍ତୁ ଚଳିଥାନ୍ତା, ସେ ବେକାର ପିଲାଟା ବିଷୟରେ କିଛି କହନା, ସେଇଟା ଭଲ ପିଲାଟା ନୁହେଁ।" ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି, she likes below average guys. ଆପଣ ଜାଣିଥିବେ, ସୁନ୍ଦରୀ ଝିଅମାନେ ବି ଅସୁନ୍ଦର ପୁଅ ଦ୍ୱାରା ପଟିଯାଆନ୍ତି। ଯେତେବେଳେ ଝିଅ ନିଜ ମନପସନ୍ଦର ପୁଅକୁ ପଟାଇ ପାରେନି, ସେତେବେଳେ ସେ ଚିନ୍ତା କରେ କାହାକୁ ପଟାଇଲେ ଶୀଘ୍ର ପଟିଯିବ। ତାପରେ ବିଲୋ ଆଭରେଜ ପୁଅକୁ ପଟାଇବାରେ ଲାଗିଯାଏ। ତାଙ୍କୁ ତ କେହି ଭଲ ପୁଅ ମିଳିଲେନି, ତେଣୁ ବାଧ୍ୟ ହୋଇ ଘରେ ଏକା ଥିଲାବେଳେ ଝିଅ ଏପରି କାମ କରିବା କଥା ଚିନ୍ତା କରେ। Point number 3, she hates guys. ଯେତେବେଳେ ଝିଅମାନେ କେଉଁ ପୁଅକୁ ପଟାଇ ପାରନ୍ତିନି, ସେତେବେଳେ ସେମାନେ କ'ଣ କରନ୍ତି ନା ପୁଅମାନଙ୍କୁ ଘୃଣା କରିବା ଆରମ୍ଭ କରିଦିଅନ୍ତି। ସମସ୍ତଙ୍କ ଆଗରେ ପୁଅମାନଙ୍କ ବିରୁଦ୍ଧରେ ଗପନ୍ତି, କୁହନ୍ତି କେହି ପୁଅ ଭଲ ନୁହେଁ, ସମସ୍ତେ ଧୋକାବାଜ। ଝିଅମାନଙ୍କ ଜୀବନ ସହ ଖେଳିବାଟା ସବୁ ପୁଅଙ୍କର ଅଭ୍ୟାସ। ସେ ଝିଅମାନେ ତାଙ୍କଠାରୁ ଛୋଟ ଝିଅମାନଙ୍କୁ ବି ପୁଅମାନଙ୍କ ବିରୁଦ୍ଧରେ ଶିଖାଇବା ଆରମ୍ଭ କରିଦିଅନ୍ତି। ମୋ କହିବା କଥା, ତୁମେ ଯଦି କାହାକୁ ପଟାଇ ପାରିଲନି ବା ତୁମକୁ ଦେଖି କେହି ପୁଅ ରାଜି ହେଲେନି, ତା ମାନେ କ'ଣ ସବୁ ପୁଅ ଖରାପ? Point number 4, she feels happy. ଝିଅକୁ ଯଦି କେହି ପୁଅ ପସନ୍ଦ ଆସିଲା, ଝିଅ ତାକୁ ଅଫର ମାରେ, ତାକୁ ପଟାଇବାକୁ ଚେଷ୍ଟା କରେ ବା ଚାହାଣୀ ମାରିବା ଷ୍ଟାର୍ଟ କରିଦିଏ। ଘରେ ଏକା ଥିଲାବେଳେ ସେ ପୁଅ କଥା ବହୁତ ଭାବେ। ସେ ପୁଅକୁ ନେଇ ରୋମାଣ୍ଟିକ କଥା ଚିନ୍ତା କରେ। ଦର୍ପଣ ସାମ୍ନାରେ ଠିଆ ହୋଇ ନିଜକୁ ଦେଖେ। ତାପରେ ଭିନ୍ନ ଭିନ୍ନ ରୂପରେ ସଜାଇ ହୋଇ ନିଜକୁ ଦେଖି ଖୁସି ହୁଏ, ହସେ, ପୁଣି ମନ ଦୁଃଖ କରିଦିଏ ଓ ତାପରେ କାନ୍ଦେ। କାହା ଦ୍ୱାରା ପଟି ନଥିବା ବା କାହାକୁ ପଟାଇ ପାରୁନଥିବା ଝିଅମାନେ ଘରେ ଏକା ଥିଲାବେଳେ ଏମିତି ସବୁ କରିଥାନ୍ତି।